ଭୁବନେଶ୍ୱର ମହାନଗର ନିଗମର ୟୁଜର୍ସ ଫି ଆଦାୟକୁ ବିରୋଧ କରିଛି ବିଜେପି। ଏନେଇ ଆଜି ଶତାଧିକ ବିଜେପି କର୍ମୀ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପୋଲିସର ଲାଠିମାଡ଼ ପରେ ବିଏମ୍ସି କମିଶନଙ୍କ ସହ ହୋଇଥିବା ଆଲୋଚନା ବିଫଳ ହୋଇଥିଲା। ହେଲେ ନିୟମ ବଳବତ୍ତର ରଖିଛି ବିଏମ୍ସି।
ଭୁବନେଶ୍ୱର ମହାନଗର ନିଗମର ୟୁଜର୍ସ ଫି ଆଦାୟ ନିୟମ ବିରୋଧରେ ବିଜେପିର ରଣହୁଙ୍କାର। ଅସନ୍ତୋଷର ନିଆଁ ନେଲା ଆନ୍ଦୋଳନର ରୂପ। ଦେଖନ୍ତୁ ପ୍ରତିବାଦର ଦୁଇଟି ଦୃଶ୍ୟ। ବିଏମସି କାଉନସିଲ ମିଟିଂରେ ୟୁଜର୍ସ ଫିକୁ ବିଜେପି କର୍ପୋରେଟରଙ୍କ ବିରୋଧ ତ ବାହାରେ ଆନ୍ଦୋଳନରତ ବିଜେପି କର୍ମୀ ଓ ନେତା। କାର୍ଯ୍ୟାଳୟ ବାହାରେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଚାଲିଲା ଧସ୍ତାଧସ୍ତି। ଶେଷରେ ବିଜେପି କର୍ମୀଙ୍କ ଆଗରେ ହାର ମାନିଲା ପୋଲିସ ଓ ବିଏମସି କାର୍ଯ୍ୟାଳୟରେ ଧସେଇ ପଶିଲେ ବିଜେପି କର୍ମୀ। ବ୍ୟାପକ ଭଙ୍ଗାରୁଜା ବି କଲେ। ଏପରିକି ବିଏମସି ସାମ୍ନା ମୁଖ୍ୟ ରାସ୍ତାକୁ ଅବରୋଧ ବି କଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଲାଠିମାଡ଼ କଲା ପୋଲିସ।
ସାଧାରଣ ଲୋକଙ୍କ ଉପରେ ଏଇଭଳିଆ ଏକ ନୂଆ କର ଲଦି ଦେବାର ଯଥାର୍ଥତା କୌଣସି ପ୍ରକାର ନାହିଁ।
ଏହାପରେ ବିଜେପି କର୍ମୀଙ୍କ ସହ ଆଲୋଚନା କଲେ ବିଏମସି କମିଶନର। ହେଲେ ଏହା ଫେଲ୍ ମାରିଲା। ଡ୍ରେନ୍, ରାସ୍ତା ଓ ଘର ଘର ବୁଲି ଅଳିଆ ଉଠାଉଥିବା ବିଏମସି ବାର୍ଷିକ ଖର୍ଚ୍ଚ କରୁଛି 45 କୋଟି ଟଙ୍କା, ଯାହାକୁ ୟୁଜର୍ସ ଫି ମାଧ୍ୟମରୁ ଆଦାୟ କରିଥାଏ ବିଏମସି। ପ୍ରତି ଘରୁ, ଦୋକାନ, ଭେଣ୍ଡିଂ ଜୋନ୍, ପାର୍କିଂ ପ୍ଲେସ୍ରୁ ଆଦାୟ ହେଉଥିବା ଏହି ଟିକସକୁ ବିରୋଧ କରିଛି ବିଜେପି।
ରୋଡ ବ୍ଲକ୍ 1 ତାରିଖ ପରଠାରୁ ବିଭିନ୍ନ ଅଞ୍ଚଳରେ ଆମେ ରୋଡ ବ୍ଲକ୍ କରିବୁ ଏବଂ ତାପରେ ସିଗ୍ନେଚର କ୍ୟାମ୍ପେନିଂ କରିବୁ।
100ର 900 ଟଙ୍କା, 50ର 450 ଟଙ୍କା। ଯଦି ବର୍ଷର ମାସରେ ଦେବେ 50, 100, 200 ଟଙ୍କା। ସେଟା ତିନିଟା ରେଟ୍ ଅଛି। ଏଇଟାର ଅଧିକା କିଛି ରେଟ୍ ନାହିଁ ରେସିଡେନ୍ସିଆଲର। କମର୍ସିଆଲର because production ବେଶୀ ହେଉଛି।
କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା ନିୟମ ଆଧାରରେ ୟୁଜର୍ସ ଫି ଆଦାୟ କରାଯିବ ବୋଲି ଭୁବନେଶ୍ୱର ମେୟର କହିଛନ୍ତି। ନିୟମରେ ସଂଶୋଧନ ପାଇଁ କେନ୍ଦ୍ର ସରକାରଙ୍କ ଉପରେ ରାଜ୍ୟ ବିଜେପି ଚାପ ପକାଇ ପାରିବ କି ବୋଲି ପ୍ରଶ୍ନ କରିଛନ୍ତି ମେୟର।
ନିଜେ କେନ୍ଦ୍ର ସରକାରଙ୍କର ଅର୍ବାନ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଥିବା ବେଳେ ମଧ୍ୟ ଏଇଥିରେ ଆପଣ ଦେଖୁଥିବେ, ଥିଲାବେଳେ ଆମେ କେଉଁଭଳି ଅଗଣିତ ଏବଂ ତାକୁ ମଧ୍ୟ ଆମର କର୍ପୋରେସନ ଆକ୍ଟରେ ପୁରା ସ୍ପେସିଫିକ୍ ଲେଖାଯାଇଛି ବିଭିନ୍ନ କ୍ଷେତ୍ରରେ ଯେଉଁ ଆଡପ୍ଟ କରି ଏଇଟା ହେଲା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆପଣଙ୍କର ୟୁଜର୍ସ ଫି ଲାଗୁ କରିବା ପାଇଁ।
ଅମୃତ ଯୋଜନାର କାର୍ଯ୍ୟକାରିତା କରିବେ, ଜେଏନ୍ୟୁଆର୍ର କାର୍ଯ୍ୟକାରିତା କରିପାରିଲେନି। ଅମୃତ ବର୍ତ୍ତମାନ କାର୍ଯ୍ୟକାରିତା ହେଇନି। ନହେବା ପୂର୍ବରୁ କୋଉଠି କୋଉ ରାଜ୍ୟରେ ନିଆଯାଏନି ୟୁଜର ଫି।
ଗୋଟାଏ ପଟେ କେନ୍ଦ୍ର ଏନ୍ଡିଏ ସରକାରଙ୍କର ଅମୃତ ଯୋଜନା ଆଧାରରେ ୟୁଜର୍ସ ଫି ଆଦାୟ ତ ଅନ୍ୟପଟେ ରାଜ୍ୟ ବିଜେପିର ୟୁଜର୍ସ ଫି ଆଦାୟକୁ ବିରୋଧ। ଏହିସବୁ ଭିତରେ ପ୍ରଶ୍ନ ଉଠୁଛି, କ'ଣ କେନ୍ଦ୍ରୀୟ ଯୋଜନାର ୟୁଜର୍ସ ଫି ଆଦାୟକୁ ବିରୋଧ କରି ରାଜ୍ୟ ବିଜେପି ଭିନ୍ନ ରାଜନୈତିକ ସମୀକରଣ ନିର୍ମାଣ କରୁଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।